ନବମ ଶ୍ରେଣୀ ଛାତ୍ରଙ୍କୁ ସ୍କୁଲରେ ନିର୍ଘାତ ମାଡ଼ ଘଟଣାରେ ତଦନ୍ତ ଆରମ୍ଭ। ଆଜି କପ୍ତିପଦା ବିଇଓ ଏବଂ ତହସିଲଦାର ମୟୂରଭଞ୍ଜ କପ୍ତିପଦା ବ୍ଲକ ତାଳପୋଖରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। କ'ଣ ପାଇଁ ଛାତ୍ରଙ୍କୁ ଏପରି ନିର୍ଦ୍ଦୟ ଭାବେ ମାଡ଼ ମରାଗଲା, ସେ ନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ସମେତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତଦନ୍ତକାରୀ ଟିମ୍ ବିଦ୍ୟାଳୟରେ ପହଞ୍ଚିଥିବା ସମୟରେ ପରିଚାଳନା କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଘଟଣା ଦିନ ଉପସ୍ଥିତ ଥିବା ଛାତ୍ରମାନଙ୍କ ସହ ଅନ୍ୟମାନଙ୍କୁ ପଚରାଉଚରା କରାଯାଇଥିଲା। ତଦନ୍ତ ପରେ ଛାତ୍ରଙ୍କୁ ମାଡ଼ ମରାଯିବା ନେଇ କୌଣସି ପ୍ରମାଣ ମିଳିନଥିବା ଏବଂ ମାଡ଼ ହୋଇନଥିବା କହିଛନ୍ତି ତଦନ୍ତକାରୀ ଟିମ୍। ଗତକାଲି ସମ୍ପୃକ୍ତ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱୀକାର କରିଥିଲେ। ହେଲେ ଆଜି ଘଟଣା ବାବଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ସେ ନାରାଜ।
ଶିକ୍ଷୟିତ୍ରୀ ଦୀପ୍ତିମୟୀ ବରାଳ ତାଙ୍କୁ ଯେଉଁ ପିଟାପିଟି କରିବାର ଯେଉଁ ଆରୋପଟା ଆସିଥିଲା, ତା ପାଇଁ ଉପରିସ୍ଥ ଅଧିକାରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଇଥିପାଇଁ ତଦନ୍ତରେ ଆସିଥିଲା। ଆମେ ତଦନ୍ତରେ ସେ ଶିକ୍ଷୟିତ୍ରୀଙ୍କୁ ବି ପଚରାପଚରି କଲୁ, ତାଙ୍କର ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ତାଙ୍କୁ ବି ପଚାରିଲୁ, ତା ସହିତ SMC ମେମ୍ବରମାନେ ବି ଥିଲେ ଏବଂ ଅନ୍ୟାନ୍ୟ ସବୁ ଯେଉଁ ଛାତ୍ରମାନେ ସେଦିନ ପ୍ରେଜେଣ୍ଟ ଥିଲେ ତାଙ୍କୁ ବି ଆମେ ପଚରାପଚରି କଲୁ। ତ ତାଙ୍କର ସବୁ ଷ୍ଟେଟମେଣ୍ଟ ଗୁଡ଼ାକ ଏବେ ନେଇଛୁ। ସୋ ତା ଉପରେ ଆଧାର କରିକି ଆମେ ରିପୋର୍ଟଟା ଏବେ ଦେବୁ।